ଅବକାରୀ ବିଭାଗକୁ ବଡ଼ ସଫଳତା। ବସ୍ରୁ ମିଳିଲା ପୁଳା ପୁଳା ଟଙ୍କା। ଗଞ୍ଜେଇ ଚାଲାଣ ସନ୍ଦେହରେ ଯାଞ୍ଚ କରୁ କରୁ ବସ୍ ଯାତ୍ରୀଙ୍କଠାରୁ ବାହାରିଲା ୮୦ ଲକ୍ଷ ଟଙ୍କା। ବେଆଇନ ଭାବରେ ଟଙ୍କା ନେଇ କୋଲକାତା ଯାଉଥିବା ବେଳେ ଅଭିଯୁକ୍ତଙ୍କୁ ମାଡ଼ି ବସିଲା କଟକ ଜିଲ୍ଲା ଅବକାରୀ ବିଭାଗ। କଟକ ଟାଙ୍ଗୀ ଟୋଲଗେଟ୍ ନିକଟରେ ଟଙ୍କା ଜବତ ହୋଇଛି। ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରତ୍ୟେକ ଦିନ ପରି ଟାଙ୍ଗୀ ଟୋଲଗେଟ୍ ନିକଟରେ ଯାଞ୍ଚ କରୁଥିଲା କଟକ ଜିଲ୍ଲା ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣ ସନ୍ଦେହରେ ଟିମ୍ କୋଲକାତା ଯାଉଥିବା ଇନ୍ଦ୍ରାଣୀ ବସ୍ରେ ଯାଞ୍ଚ କରିଥିଲା। ଏହି ସମୟରେ ଜଣେ ଯାତ୍ରୀଙ୍କ ଉପରେ ଆସିଥିଲା ସନ୍ଦେହ। ତେଣୁ ସେହି ବ୍ୟକ୍ତିଙ୍କ ଏୟାର ବ୍ୟାଗ୍ ଯାଞ୍ଚ କରିଥିଲେ ଅବକାରୀ ବିଭାଗ ଟିମ୍। ବ୍ୟାଗ୍ ଭିତରୁ ଗଞ୍ଜେଇ କି ନିଶା ଦ୍ରବ୍ୟ ନୁହେଁ, ବାହାରିଲା ପୁଳା ପୁଳା ଟଙ୍କାର ବିଡ଼ା। ମୋଟ ୮୦ ଲକ୍ଷ ଟଙ୍କା ଜବତ କରିଥିଲା ଟିମ୍।
ପଇସା କୋଉଠୁ? ହଁ, କିଏ ଦେଲା?
ସତ୍ୟନାରାୟଣ ଦେଲେ।
କାହାକୁ ଦେବା ପାଇଁ?
କାହାକୁ ବୋଲତେ ସେ ବାବୁଘାଟରେ ଦେବ, ଲୋକ ଆସିବ, ତାକୁ ଦେବ।
କିଏ ସେ ଲୋକ?
ସିଏ ତ ମୁଁ ଜାଣିନି।
ଜାଣିନ? କେତେ ପଇସା ଥିଲା?
80 ଲକ୍ଷ।
80 ଲକ୍ଷ। ଆଚ୍ଛା, କ'ଣ ବେପାର କ'ଣ?
ବନିଆ ଲୋକ।
କୋଉ ଲାଇନଟା, କୋଉ ଲାଇନଟା, କୋଉ ସବଜେକ୍ଟ?
ମଦ ଗଞ୍ଜେଇ ନୁହଁ?
ନାଇଁ।
ସେଥିରୁ ଚାରିଟା ପ୍ୟାକେଟ୍ ବାହାରିଲା, ଯେଉଁଟା ପେପର ର୍ୟାପ୍ ହେଇଥିଲା। ସେଥିରୁ ନିୟର ଆବାଉଟ୍ ୮୦ ଲକ୍ଷ ଟଙ୍କା ଆମେ ଦେଖିଲୁ ଅଛି ବୋଲି। ତ ଏଇଟା ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର କିମ୍ବା ଅନ୍ୟ ନାର୍କୋଟିକ୍ସ ଡ୍ରଗ୍ର ବିକ୍ରି ଲବ୍ଧ ପଇସା ହେଇଥାଇପାରେ ଓ ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିକି ତାକୁ ଆମେ ଅଟକ ରଖିଛୁ।
ସେକେଣ୍ଡ କଥା, କିଛି ଇଣ୍ଟ୍ରୋଗେସନ୍ ହେଇଛି ବା କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ପ୍ରାଇମା ଫାସି ଏମିତି କ'ଣ?
ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଯାହା ସେ କହିଛି, ଏଇଟା ସେ ତାର ଗୋଟେ ଭେଣେଇ କିଏ ଅଛି, ସେ ସୁନା ବ୍ୟବସାୟ କରେ ଆଉ ସିଏ ଭେଣେଇ ପାଖରୁ ଏ ଟଙ୍କା ରିସିଭ୍ କରିଛି ଆଉ ରିସିଭ୍ କରିକି ଏଇଟା କାଲକାଟା ନେଉଥିଲା।
ଟଙ୍କା ଜବତ ପରେ ଅବକାରୀ ବିଭାଗ ତରଫରୁ ତଦନ୍ତ ଜାରି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।